ଛାତ୍ରଛାତ୍ରୀଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଉଛି ଜଙ୍କ ଫୁଡ। ତେଣୁ ସ୍କୁଲ ପରିସରରେ ଜଙ୍କ ଫୁଡ ସମେତ ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଣିକି ସ୍କୁଲଠାରୁ 50 ମିଟର ପରିଧି ମଧ୍ୟରେ ଏହି ଖାଦ୍ୟ ବିକ୍ରି ହୋଇପାରିବ ନାହିଁ କି ଏପରି ଖାଦ୍ୟ ସମ୍ପର୍କିତ ବିଜ୍ଞପ୍ତି ଲଗାଯାଇ ପାରିବ ନାହିଁ। ଏନେଇ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣ ସିଂଘଲ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ପୌଷ୍ଟିକ ଆହାରକୁ ସୁନିଶ୍ଚିତ କରିବା ଲାଗି ଏହି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଏଫ୍ଏସ୍ଏସ୍ଏଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ନିୟମ ଲାଗୁ ହେବା ଦ୍ୱାରା ସ୍କୁଲ ପିଲାମାନଙ୍କ ପାଇଁ ସୁରକ୍ଷିତ ଭୋଜନ ଏବଂ ସନ୍ତୁଳିତ ଆହାର ଉପଲବ୍ଧ ହୋଇପାରିବ। ଯେଉଁ ଖାଦ୍ୟ ପଦାର୍ଥରେ ଅଧିକ ମାତ୍ରାରେ ଫ୍ୟାଟ୍, ଲୁଟ୍ ଏବଂ ସୁଗାର ରହିଛି, ସେହିପରି ଖାଦ୍ୟ ସ୍କୁଲ କ୍ୟାଣ୍ଟିନ୍, ମେସ୍ କିମ୍ବା ହଷ୍ଟେଲ ଅଥବା ସ୍କୁଲ ପରିସରରୁ 50 ମିଟର ପରିଧି ମଧ୍ୟରେ ବିକ୍ରି ହୋଇପାରିବ ନାହିଁ। ପିଜା, ବର୍ଗର, ମୃଦୁପାନୀୟ, ଚିପ୍ସ, ଫ୍ରେଞ୍ଚ ଫ୍ରାଇଜ୍, ସିଙ୍ଗଡ଼ା, ସାଣ୍ଡୱିଚ୍, ବ୍ରେଡ୍ ପକୋଡ଼ା ଆଦି ଏସବୁ ଖାଦ୍ୟ ପଦାର୍ଥର ଅନ୍ତର୍ଭୁକ୍ତ ହୋଇଛି। 2015ରେ ଦିଲ୍ଲୀ ହାଇକୋର୍ଟ ସ୍କୁଲଗୁଡ଼ିକର କ୍ୟାଣ୍ଟିନ୍ରେ ଜଙ୍କଫୁଡ ବିକ୍ରି ଉପରେ ନିୟମ ପ୍ରସ୍ତୁତ କରିବାକୁ ଏଫ୍ଏସ୍ଏସ୍ଏଆଇକୁ ଆଦେଶ ଦେଇଥିଲେ। ଏହାପରେ ପ୍ରାଧିକରଣ ବିଶେଷଜ୍ଞ କମିଟି ସ୍କୁଲଗୁଡ଼ିକରେ ପିଲାଙ୍କ ପାଇଁ ସ୍ୱାସ୍ଥ୍ୟପ୍ରଦ ଭୋଜନ ଉପଲବ୍ଧ କରାଇବାକୁ ନୂଆ ଗାଇଡଲାଇନ ପ୍ରସ୍ତୁତ କରିଛି। Bureau report, First News Odisha.